ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର କିଛି ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀ ଚୟନ କସରତକୁ ବିଜେପି ତରଫରୁ ବର୍ତ୍ତମାନ ଜୋରଦାର କରାଯାଇଛି ଏବଂ ଯାହା କୁହାଯାଉଛି କି ଆଜି ହିଁ ପ୍ରାର୍ଥୀ ତାଲିକା ଆସିପାରେ। କାହାକୁ ଚାନ୍ସ ମିଳୁଛି ବା କାହାକୁ ପ୍ରାର୍ଥୀ କରାଯାଉଛି ଏବଂ କେଉଁ ଆଧାରରେ କରାଯାଉଛି ତା ଉପରେ ନଜର ରହିଛି। ଏବଂ ଏପଟେ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିଲେ, ଅମିତ ଶାହା ରହିଥିଲେ ଏବଂ ଜେପି ନଡ୍ଡା ରହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ରାଜ୍ୟସଭା ବିଜେପି ସଭାପତି ମନ ମୋହନ ସାମଲ ଏବଂ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ କମିଟି ବୈଠକରେ ୟୁପି ଏବଂ ଓଡ଼ିଶା ସମେତ 11ଟି ରାଜ୍ୟର ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଛି। ବୈଠକ ପରେ ରାଜ୍ୟ ସଭାପତି ମନ ମୋହନ ସାମଲ କହିଛନ୍ତି ଯେ ଓଡ଼ିଶା ରାଜନୈତିକ ସ୍ଥିତି ନେଇ ଆଲୋଚନା ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଲିଷ୍ଟ ବାହାରିବା ସମ୍ଭାବନା ରହିଛି। ନିର୍ବାଚନ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇଥିବା ମନମୋହନ କହିଛନ୍ତି।
ଚର୍ଚ୍ଚା ଆଲୋଚନା ହେଇଛି, ଓଡ଼ିଶା ରାଜନୀତିକ ସ୍ଥିତି, ଅନ୍ୟାନ୍ୟ ବିଷୟ ସବୁ ଚର୍ଚ୍ଚା ଆଲୋଚନା ହେଇଛି।
ଆସନ୍ତା
ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସବୁ 21 ସିଟ୍ ଆମେ ଚର୍ଚ୍ଚା କରୁଛୁ, ସବୁ ଚର୍ଚ୍ଚା ହେଇଛି,
ବିଧାନସଭା ସିଟ୍ ନେଇ କିଛି ଚର୍ଚ୍ଚା ଆଲୋଚନା ହେଇଛି?
ସବୁ ଚର୍ଚ୍ଚା ଆଲୋଚନା, ରାଜନୀତି ଦୃଶ୍ୟପଟ ସବୁ ଆଲୋଚନା ହେଇଛି।
ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଯେଉଁ କିଛି ଆସନ କଥା କୁହାଯାଉଛି, ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଯାହା କୁହାଯାଉଛି, କେତେ ସଂଖ୍ୟାର ଆସନ ବିଷୟ ହେଉଛି ଡିକ୍ଲେୟାର କରାହେବ ସେ ନେଇକି କିଛି ସ୍ପଷ୍ଟ ସୂଚନା ଆସିପାରିଛି?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ରାଜ୍ୟ ବିଜେପି ରାଜନୀତି ଯଦି ଦେଖିବା ଗତ କିଛି ଦିନ ଧରି ମେଣ୍ଟ ଚର୍ଚ୍ଚାକୁ ନେଇକି ଧୀମା ପଡ଼ିଥିଲା। ଆଉ ତାପରେ ଏକା ଏକା ଲଢ଼ିବା ପାଇଁ ବିଜେପି ଯେତେବେଳେ ସ୍ଥିର ହୋଇସାରିଲା, ପୁରା ଚିତ୍ର ସ୍ପଷ୍ଟ ହୋଇସାରିଲା ବା ରାଜ୍ୟ ସଭାପତି ମନ ମୋହନ ସାମଲଙ୍କ କହିବା ଅନୁସାରେ ଯେତେବେଳେ କ୍ରିଷ୍ଟାଲ କ୍ଲିୟର ସବୁ ହୋଇସାରିଲା, ତାପରେ ଦଳର ପ୍ରାଥମିକତା ହେଉଛି ଯେ କିଭଳି ଭାବରେ ପ୍ରାର୍ଥୀ ଘୋଷଣା କରାଯିବ, ଅର୍ଥାତ୍ କିଏ କେଉଁଠୁ ଲଢ଼ିବ ସେ ନେଇକି ଘୋଷଣା କରିବା ପାଇଁ କସରତ ଜୋରଦାର ହେଲା। ପ୍ରାଥମିକ ଅବସ୍ଥାରେ ରାଜ୍ୟରେ ଯେଉଁ କମିଟି ବୈଠକ ବସିଥିଲା, ସେ ନିର୍ବାଚନ ପରିଚାଳନା କମିଟି ବୈଠକ କଥା କୁହନ୍ତୁ, କୋର୍ କମିଟି ବୈଠକ କଥା କୁହନ୍ତୁ, ସେ କମିଟି ତାର ରିପୋର୍ଟ କେନ୍ଦ୍ରୀୟ ଟିମ୍ ପାଖକୁ ଦେଇଥିଲେ ଏବଂ କେନ୍ଦ୍ରୀୟ କମିଟିର ବୈଠକ ମଧ୍ୟ ଦୁଇଟା ପର୍ଯ୍ୟାୟରେ ବସି ସାରିଥିଲା ଏବଂ ଗତକାଲି ସିସି ବୈଠକ ଥିଲା। ଆପଣ ଶୁଣୁଥିଲେ ରାଜ୍ୟ ସଭାପତି ମନ ମୋହନ ସାମଲ କହୁଥିଲେ ଯେ ସବୁଗୁଡ଼ିକ କ୍ଲିୟର ହୋଇସାରିଛି, ସବୁ ଉପରେ ଆଲୋଚନା ହୋଇସାରିଛି ଏବଂ ପୂର୍ବରୁ ଚାରୋଟି ପର୍ଯ୍ୟାୟର ଯେଉଁ ତାଲିକା ବିଜେପି ପ୍ରକାଶ କରିଛି ସାରା ଦେଶର ଲୋକସଭା ଆସନକୁ ନେଇକି, ସେଥିରେ ଓଡ଼ିଶାର କାହାରି ବି ନାଁ ନଥିଲା, ଯେହେତୁ ଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ଏବେ ଗତକାଲି ଯେଉଁ ସିସି କମିଟି ବୈଠକ ବସିଥିଲା ସେଥିରେ କୁହାଯାଉଛି ଅନେକ ଗୁଡ଼ିଏ ସିଟ୍ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ। ସବୁ ସିଟ୍ ଉପରେ ଆଲୋଚନା ହେଇଛି ସତ, କିନ୍ତୁ ଅନେକ ସିଟ୍ ଯେଉଁମାନେ ହେଭି ୱେଟ୍ ଲଢ଼ିବେ ସେମାନଙ୍କ ସିଟ୍କୁ କ୍ଲିୟର କରାଯାଇଛି, ଯାହାକି ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ସେଥିରେ ଓଡ଼ିଶାରୁ ଅନେକ ଲୋକସଭା ସିଟ୍ ରହିଥିବ। ଯେମିତିକି କୁହାଯାଉଛି ଗତକାଲି ଯେଉଁ କ୍ଲିୟର ହେଇଛି ସିଟ୍ ଭିତରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କୁହାଯାଉଛି ସେ ସେଠି ନିଜର ସଂଗଠନକୁ ମଧ୍ୟ ସେଠି ସେ ସଜାଡ଼ୁଛନ୍ତି, ପୁରା ସମ୍ବଲପୁରରେ ଲଢ଼ିବା ପାଇଁ ଫୋକସ୍ ମଧ୍ୟ ତାଙ୍କର ରହିଛି। ତେଣୁ କୁହାଯାଉଛି ଯେ ଆଜି ଯେଉଁ ସିଟ୍ ପ୍ରକାଶ ପାଇବ ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ନେଇକି ଲୋକସଭା କ୍ଷେତ୍ରରୁ, ସମ୍ବିତ ପାତ୍ର ଗତଥରକ ପୁରୀରୁ ଲଢ଼ିଥିଲେ, ତାଙ୍କ ସିଟ୍ରେ ପୁଣି ତାକୁ ବ୍ୟାକ୍ କରାଯାଉଛି, ଅର୍ଥାତ୍ ପୁଣି ସେ ପୁରୀରୁ ଲଢ଼ିବେ ଏକଥା ସ୍ପଷ୍ଟ ହୋଇପାରେ। ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଗତଥରକ ରହିଥିଲେ ସାଂସଦ ରହି ଏବେ ମଧ୍ୟ ସାଂସଦ ଅଛନ୍ତି, ତାଙ୍କ ସିଟ୍ ରିପିଟ୍ କରାଯାଇପାରେ, ସେ ସେଠୁ ଲଢ଼ିବେ ଏକଥା କୁହାଯାଉଛି। ତା ସହିତ ଅନେକ ଯେଉଁ ସିଟ୍ ରହିଛି, ଜୁଏଲ ଓରାମଙ୍କ ସିଟ୍ ଯଦି ଦେଖିବେ ସୁନ୍ଦରଗଡ଼ରୁ ଜୁଏଲ ଓରାମଙ୍କ ସିଟ୍, ଏମିତି ଅନେକ ଗୁଡ଼ିଏ ସିଟ୍ ରହୁଛି। ଭୁବନେଶ୍ୱର ସିଟ୍ କଥା ଯଦି ଦେଖିବା ଅପରାଜିତା ଷଡ଼ଙ୍ଗୀଙ୍କର ସିଟ୍ ମଧ୍ୟ ଆଜି ଘୋଷଣା ହୋଇପାରେ। ଏମିତି ଅନେକ ସିଟ୍ ଯେଉଁଠି ହେଭି ୱେଟ୍ ଲଢ଼ିବେ ସେସବୁ ସିଟ୍ ଉପରୁ ଆଜି ପରଦା ହଟିବ, ଅର୍ଥାତ୍ ସେସବୁ ସିଟ୍ ଆଜି ଯେଉଁ ବିଜେପିର ତାଲିକା ଘୋଷଣା କରାଯିବ ସେଥିରେ ଥିବ ଏକଥା ଆଶା କରାଯାଉଛି।
ପ୍ରଶାନ୍ତ, ଆମେ କେତେ କହିପାରିବା ଆପଣ ଯେଉଁମାନଙ୍କ ନାଁ ବର୍ତ୍ତମାନ ନେଲେ ବା ଯେଉଁ ସିଟ୍ ଗୁଡ଼ିକ କଥା ଆପଣ କହିଲେ, ଯେଉଁ ଆସନ ଗୁଡ଼ିକ କଥା କହିଲେ, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ମଧ୍ୟ ହେଭି ୱେଟ୍ ମାନଙ୍କ କଥା ବି ଆସୁଛି।
ଯେହେତୁ ଚାରି
ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଫାର୍ଷ୍ଟ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିବ, ପ୍ରାୟୋରିଟାଇଜ କରାଯିବ କି ପ୍ରାଥମିକତା ଦିଆଯିବ କି ଏସବୁ ସିଟ୍କୁ, ନା ତା ସହିତ ଅନ୍ୟାନ୍ୟ ଯେଉଁ ସିଟ୍ ଗୁଡ଼ିକ ରହିଛି ବା ଯେଉଁ ଜାଗାରେ ଦଳ ଚାହୁଁଛି କି ସେ ଜାଗା ଗୁଡ଼ିକ ଆଗେ ଆଗେ କ୍ଲିୟର କରିନେବା ପାଇଁ, କାହିଁକିନା ଆଶାୟୀ ଅନେକ ରହିଛନ୍ତି ଯଦି ଆମେ କହିବା, ତେଣୁ କିଛି କିଛି କରିକି କ୍ଲିୟର କରିଦିଆଯିବ ସୋ that ଯେଉଁ ବିଳମ୍ବ ହେଇଛି ତାକୁ କମ୍ପେନସେଟ୍ କରାଯାଇପାରିବ।
ଦେଖନ୍ତୁ ରାଜନୈତିକ ସମୀକରଣ ମଧ୍ୟ ଅନେକ ଗୁଡ଼ିଏ ସିଟ୍ରେ ରହିଛି। ଏ ଯେଉଁ ସିଟ୍ କଥା ଆମେ କହିଲେ, ସମ୍ବଲପୁର ଲୋକସଭା କ୍ଷେତ୍ର ହେଉ, ପୁରୀ ଲୋକସଭା କ୍ଷେତ୍ର ହେଉ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏସବୁରେ କୌଣସି ଦଳ ପାଖରେ ଆଉ ଦ୍ୱନ୍ଦ୍ୱ ନାହିଁ ବା କିଏ ଲଢ଼ିବେ, କାହାକୁ କ'ଣ ଆଣିକି ରାଜନୀତିକ ସମୀକରଣ କରାଯିବ, ସେଭଳି ଦ୍ୱନ୍ଦ୍ୱ ଦଳ ପାଖରେ ନାହିଁ।
ଆଚ୍ଛା, ଓକେ। ହୁଁ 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 ହୁଁ
ସବୁ ସିଟ୍ ଉପରେ ଆଲୋଚନା ହେଇଛି, କିନ୍ତୁ ଏଗୁଡ଼ିକୁ ପୁରା ପ୍ରାଥମିକ ହିସାବରେ ଯଦି ହେଭିୱେଟ୍ ଲଢ଼ିବେ, ଆଉ କୌଣସି ବିକଳ୍ପ ସେଠି ଦଳ ଦେଖୁନାହିଁ, ତେଣୁ ତାକୁ ଆଗେ କ୍ଲିୟର କରାଯାଉଛି।
ହୁଁ ହୁଁ
କିନ୍ତୁ ଅନେକ ଧରନ୍ତୁ ବରଗଡ଼ ସିଟ୍କୁ ନେଇକି ଏବେ ଭିନ୍ନ କଥା ଆସୁଛି ଯେ ଯିଏ ସାଂସଦ ଅଛନ୍ତି ତାଙ୍କୁ ଅନ୍ୟ କେଉଁଠି ଦିଆଯାଇପାରେ, ସେ ସିଟ୍ରେ ନୂଆ ପ୍ରାର୍ଥୀ ଦିଆଯାଇପାରେ, ସେ କଥା କୁହାଯାଉଛି।
ହୁଁ ହୁଁ
ସେଇଭଳି ଭାବରେ ଯଦି ଆପଣ ଦେଖିବେ ମୟୂରଭଞ୍ଜ କଥା ମଧ୍ୟ କୁହାଯାଉଛି, ଅନେକ କ୍ଷେତ୍ରରେ ସେଠି ମଧ୍ୟ କିଛି ଚିନ୍ତା କରାଯାଇପାରେ। ତା ସହିତ ଅନ୍ୟ ଯେଉଁ କ୍ଷେତ୍ର ଗୁଡ଼ିକ ରହିଲା ସେଠି ଯେହେତୁ ରାଜନୈତିକ ସମୀକରଣ, କେନ୍ଦ୍ରାପଡ଼ା କଥା ଆପଣ କୁହନ୍ତୁ, ରାଜନୈତିକ ସମୀକରଣକୁ ଅପେକ୍ଷା କରାଯାଇଛି, କଟକର ନୂଆ ରାଜନୈତିକ ସମୀକରଣକୁ ଅପେକ୍ଷା କରାଯାଇଛି, ଆପଣ ଜାଣିଛନ୍ତି। ତ ଏଇସବୁ ସିଟ୍ ଉପରେ ପରବର୍ତ୍ତୀ ଅବସ୍ଥାରେ ବିଚାର ବିମର୍ଶ କରାଯିବ ଏବଂ ଦଳ ରାଜନୈତିକ ସ୍ଥିତିକୁ ଦେଖିବ ଏବଂ ବିଭିନ୍ନ ସମୀକରଣକୁ ଦେଖିକି ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରିବ, ତାକୁ ୱେଟ୍ କରିପାରେ।
ହୁଁ ହୁଁ ଓକେ। ହୁଁ ହୁଁ
କିନ୍ତୁ ଏବେ ଯେଉଁଗୁଡ଼ିକ ଘୋଷଣା କରାଯିବ, ଆମେ ଯେମିତି କହୁଥିଲେ ସମ୍ବଲପୁର, ପୁରୀ, ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, ସୁନ୍ଦରଗଡ଼, ଏସବୁ ସିଟ୍ରେ ଯେହେତୁ ଆଉ କୌଣସି ବିକଳ୍ପ ଦଳ ଚିନ୍ତା କରୁନାହିଁ, ହେଭିୱେଟ୍ ମାନଙ୍କୁ ଲଢ଼େଇବ ଏକଥା ନିଷ୍ପତ୍ତି ହୋଇସାରିଛି। ସିସି କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ବୋଧହୁଏ ଗତକାଲି ହୋଇସାରିଛି। ତେଣୁ ଆଶା କରାଯାଉଛି ଏହିସବୁ ସିଟ୍ ଉପରୁ ପ୍ରଥମେ ପରଦା ହଟିବ, ଅର୍ଥାତ୍ ଆଜି ଯେଉଁ ତାଲିକା ଘୋଷଣା କରାଯିବ ସେ ତାଲିକାରେ ନିଶ୍ଚିତ ଭାବରେ ଏହି ସିଟ୍ ରହିବ, ଏକଥା ଆଶା କରାଯାଉଛି। କାହିଁକିନା ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ଯେଉଁ ତାଲିକା ଘୋଷଣା ହେଇଛି ଓଡ଼ିଶାରେ କାହାରି ନାଁ ନଥିଲା ସେ ତାଲିକାରେ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟର ତାଲିକା ଓଡ଼ିଶା ପାଇଁ ଆସିବ ଏକଥା ହିଁ କୁହାଯାଉଛି ଏବଂ ଅପେକ୍ଷା ରହିଛି, ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଦିଲ୍ଲୀ ଉପରେ। ତା ସହିତ ମନ ମୋହନ ସାମଲ କହୁଥିଲେ ଅନେକ ଗୁଡ଼ିଏ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି, ତା ମଧ୍ୟ ଘୋଷଣା କରାଯାଇପାରେ। ଏହିସବୁ ଲୋକସଭା କ୍ଷେତ୍ରର ବିଧାନସଭା କ୍ଷେତ୍ର ଗୁଡ଼ିକ ଉପରେ ମଧ୍ୟ ତାଲିକା ପ୍ରକାଶ କରାଯାଇପାରେ। ଏକଥା ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବୋଲିକି ଅନୁମାନ କରାଯାଉଛି ଏବଂ ସମସ୍ତଙ୍କର ନଜର ରହିଛି ଯେ କେତେବେଳେ ପ୍ରାର୍ଥୀ ଘୋଷଣା ହେବ ଏବଂ ତା ପରଠୁ ଏହିସବୁ କ୍ଷେତ୍ର ଗୁଡ଼ିକରେ ରାଜନୈତିକ ଆକ୍ଟିଭିଟି ଆହୁରି ବଢ଼ିବ। ପୂର୍ବରୁ ବିଜେପି ମଧ୍ୟ ସୂଚନା ଦେଇସାରିଛି ଯେ ସବୁ ଜାଗା ପାଇଁ ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ 10 ଗୁଣ ଉତ୍ସାହ ବଢ଼ିଛି। ମେଣ୍ଟ ହେବନି ଏ ଚର୍ଚ୍ଚା ହେଲା ପରେ ଦଳର କାର୍ଯ୍ୟକର୍ତ୍ତା ବେଶ ଉତ୍ସାହିତ ଅଛନ୍ତି ଏବଂ ସବୁ ଜାଗାରେ ଗ୍ରାଉଣ୍ଡକୁ ମଧ୍ୟ ଓହ୍ଲାଇ ସାରିଲେଣି। କିଛି ଜାଗାରେ ଇସାରା ଦିଆ ସରିଛି, ସେମାନେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ସବୁ କ୍ଲିୟର ହେବ।
ହୁଁ ହୁଁ
ଆଜି ଯେତେବେଳେ ତାଲିକା ଆସିବ ପ୍ରଥମ ପର୍ଯ୍ୟାୟର ସେତେବେଳେ ସ୍ପଷ୍ଟ ହେବ ଏବଂ ଆହୁରି ବିଜେପିର ଯେଉଁ ରାଜନୈତିକ ବାତାବରଣ, ଦଳୀୟ ବାତାବରଣ ଆହୁରି ଉଷ୍ମ ହେବ।
ବିଲକୁଲ ପ୍ରଶାନ୍ତ, ବିଲକୁଲ କ୍ଲିୟରଲି ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମକୁ ସହଯୋଗୀ ଯାହା ଆମକୁ ସୂଚନା ଇଏ ଦେଲେ, ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ଓଡ଼ିଶାର ତାଲିକା ସମ୍ଭାବନା ରହିଛି ଏବଂ ପ୍ରାଥମିକତା କିଛି ଗୁରୁତ୍ୱପୂର୍ଣ୍ଣ ବା ଯେଉଁ ହେଭିୱେଟ୍ ମାନେ ଯେଉଁଠାରେ ଲଢ଼ିବା ପାଇଁ ଯାହା ସ୍ଥିର କରାଯାଇଛି ସେହି ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ଇଏ କାହାର କାହାର ନାଁ ଆସୁଛି, କେଉଁ କେଉଁ କ୍ଷେତ୍ରର ନାଁ ଗୁଡ଼ିକ ଆସୁଛି ତାକୁ ନେଇକରି ନଜର ରହିବ ଆଜି ସନ୍ଧ୍ୟା ଯେଉଁ ଲିଷ୍ଟ ଆସିବ ତା ଉପରେ।